ସମସ୍ତେ ଆନନ୍ଦରେ ବାହାରିଛନ୍ତି।
ବାବା।
ଦେଖିଲେ ଆଜ୍ଞା, ପୁଅକୁ ଦେଖିବା ପାଇଁ ମାର ମନ ବେଳେ ବେଳେ ଉଦ୍ବେଗ।
ହଁ। ବାବା।
ଆପଣ ଦେଖିଛନ୍ତି, ସ୍ୱାମୀ ସହିତ ମିଳିତ ହେବା ପାଇଁ ନାରୀର ମନରେ ଉଦ୍ବେଗ ପ୍ରକାଶ ପାଏ।
ବାବା।
ଛୁଆ ସହିତ ମିଳିବାକୁ
ହେ।
ବାପ ମାଙ୍କର ମନ ଉଦ୍ବେଗ ହୁଏ।
ବାବା।
ବ୍ୟାସ ଲେଖିଛନ୍ତି, ଗୋଟିଏ ଜାଗାରେ ତିନି ଜଣ ନାରୀକି ଠିଆ କରିବା, ଜଣେ ପୁରୁଷ ଠିଆ ହବ, ଇଏ ତିନି ଜଣକୁ ଆଲିଙ୍ଗନ କରିବ।
ହୁଁ। ଆଜ୍ଞା। ବାବା। ଆଜ୍ଞା।
ତିନି ପ୍ରକାର ଭାବ। ମା, ମୁଁ ଜମା ଅଶ୍ଳୀଳ କଥା କହିବିନି।
ନା ନା।
ଜଣେ ଜନନୀ, ଜଣେ ଭଗିନୀ, ଜଣେ ଜାୟା।
ବାବା।
ଆଜ୍ଞା, ମାକୁ ଯେତେବେଳେ ଇଏ ଆଲିଙ୍ଗନ କରିବ, ମୋ ମାକୁ ଯେତେବେଳେ ମୁଁ ଆଲିଙ୍ଗନ କରିବି କହିଲେ ଦେହରେ ଶିହରଣ ଗୋଟା ବାତ୍ସଲ୍ୟ ଭାବ ଆସିବ।
ବାବା।
ମୋ ଝିଅ ଠିଆ ହେଇଥିବ, ମୁଁ ତାକୁ ଯେବେ ଆଲିଙ୍ଗନ କରିବି, ମା ଠାରୁ ମୋ ଦେହକୁ ଯେତିକି ଆସିଥିବ ବାତ୍ସଲ୍ୟ ଭାବ, ମୋ ଠାରୁ ତା ପାଖକୁ ସେତିକି ଚାଲିଯିବ।
ହେଲା ହେଲା। ହୁଁ। ବାବା ବା।
ଆଉ ପତ୍ନୀକି ଯେତେବେଳେ ଆଲିଙ୍ଗନ କରିବି, ଉଭୟ ଭାବ ସାମଞ୍ଜସ୍ୟ ହେଇଯିବ।
ହଁ। ବାବା।
ଜ୍ଞାନୀଜନ ସମସ୍ତେ ଆନନ୍ଦରେ ଯାଉଛନ୍ତି, ଆନନ୍ଦରେ ଯାଉଛନ୍ତି, ପାଦରେ ଚାଲି ଚାଲି ଯିବେ।
ହଁ। ହୁଁ। ଯାଉଛନ୍ତି। ହଁ।
ମନରେ ସ୍ୱଚ୍ଛତା ଅଛି, କିନ୍ତୁ ପାଦରେ ବ୍ୟଥା।
ବାବା।
ରକ୍ତ ମାଂସର ଶରୀର। ବେଳେ ବେଳେ ପ୍ରଭୁ ପରୀକ୍ଷା କରନ୍ତି। ଆଗରେ ଗୋଟା ପର୍ବତ ପଡ଼ିଲା, ନାରୀମାନେ ଟିକେ ଦୁର୍ବଳ ହେଇଗଲେ, ଅବଳା ଦୁର୍ବଳା, ଆଉ ଯାଇପାରିବାନି କି, ଯାଇପାରିବାନି କି।
ଆଚ୍ଛା ଆଚ୍ଛା। ହଁ ହଁ। ବାବା ବା। ଏ।
କିନ୍ତୁ ବୁଢ଼ୀ ଯଶୋମତୀ, ତା ପାଦରେ କେତେ ବଳ।
ବାବା।
ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଆପଣ ଦେଖନ୍ତୁ, ଗୋଟା ବାଘ ଆଉ ଗୋଟା ଗାଈ।
ଦିଅନ୍ତୁ। ହୁଁ।
ଅମୂଲ୍ୟ ବଳ କାହାର ଅଧିକା?
ଟାଇଗର।
ଦେଖୁଛୁ ଏଠି କିଏ ସବୁ ବସିଛନ୍ତି।
ଆଜ୍ଞା, ମୁଁ ବି ଡକ୍ଟରୀ ପାସ୍ କରିଛି ଆଜ୍ଞା।
ହଉ, ତୁ କ'ଣ କମ ଡକ୍ଟରେଟ? ଘାସ କଟାରେ ଡକ୍ଟରେଟ ପଢିଥିବୁ
BMF ବି।
କଣ?
ମୋ ଡିଗ୍ରୀ BMF degree pass କରିଛି।
ମୁଁ ଶୁଣିଛି, ମୁଁ ପାଠ ପଢିନି। BMF କୋଉ ଡିଗ୍ରୀ ମୁଁ ଜାଣିନି।
ହଁ, ସେ ଯାଇଥିଲା କ'ଣ
କ'ଣ I କମ୍ ଅଛି, ବି କମ୍ ଅଛି, BD ଅଛି, BMF କ'ଣ?
ବିରେ ବାଇଚାନ୍ସ, ଏମ୍ରେ ମେଟ୍ରିକ୍, ଏଫ୍ରେ fail. Yes. Two boys ପିଟା ପିଟି under the ବାଉଁଶ ନଟି, one ଦରବା fell down, one ଦରବା ମାଇଲା ପଟି। ଇଂଲିଶ।
ଆଜ୍ଞା, ଆଗରେ ଗୋଟା ପର୍ବତ, ଆଉ ଅତିକ୍ରମ କରିପାରିବା? କହିଲେ ଏଇ ଦୂର ପର୍ବତ ଲାଞ୍ଜି ହୋଇଲେ ପାରି,
ଲାଗି ହୋଇଲେ ପାରି।
ଦିଶିବ ଦ୍ୱାରକା ନଗରୀ, ଆସ ଗୋପନାଗରୀ।
ଆସ ଗୋପ ଗୁଆଳି।
ଦ୍ୱାରିକା ଯିବା ପୂର୍ବରୁ ଗୋଟିଏ ପର୍ବତ ପଡ଼େ, ତା ନାଁ ହଉଛି ଶ୍ରୀଶୈଳ।
ଶ୍ରୀଶୈଳ।
ଇଏ ଭୌଗୋଳିକ ଚିତ୍ର।
ଆଜ୍ଞା।
ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନ।
ହଁ।
ମଲ୍ଲିକାର୍ଜୁନ ମହାଦେବ ଅଛନ୍ତି।
ବାବା।
ଶିବ ହଉଛନ୍ତି ସକଳ ରିଷ୍ଟର ଖଣ୍ଡନ କର୍ତ୍ତା।
ଆଜ୍ଞା।
ସାରେ ଆମର ବସିଛନ୍ତି, ମତେ ତ ଭୟ ଲାଗିବ, ମୁଁ ମୂର୍ଖ ଲୋକ ଆଜ୍ଞା।
ବାବା। ହୁଁ।
ଦେଖନ୍ତୁ, ନ ଜାଣିବା ଲୋକକୁ ନିଜ ଗାଁ ମଶାଣି, ପର ଗାଁ ପାଣି।
ହୁଁ। ହଁ। ପାଣି।
ନ ଜାଣିଥିବ ଆପଣ ଯେତେ ପଣ୍ଡିତ ବସିବେ ଆମକୁ କିଛି ଲାଗିବ, ଯେତେବେଳେ ଜାଣିଯିବୁ ଛାତି ଥର ଥର ହବ।
ବାବା।
ମୁଁ କାହିଁକି କଥା କହିଲି ଆଜ୍ଞା?
କାହିଁ କହିଲେ?
ଆପଣ ମତେ କିଛି କହି ମାନେ ଭାବିବେନି।
ନା।
ଏ ଯୋଉ ଶିବ ଆମେ ପୂଜା କରୁଛେ, ଶିବଙ୍କ ଉପରେ ପାଣି ଢାଳେ, ଢାଳେନି କି?
ହଁ। ହୁଁ। ଆଜ୍ଞା।
ଶିବଙ୍କର ଗୋଟା କଥା ଅଛି, ମେହେର ଲେଖିଛନ୍ତି, ଗଙ୍ଗାଧର ମେହେର।
ହଉ। କ'ଣ ଲେଖିଲେ? ଆଜ୍ଞା।
ଭାଗ୍ୟବାନ ସଦା ଭାଗ୍ୟ ଫଳ ଲବେ, ଅଭାଗା ଲବେ ଶିବ।
ଲଭେ।
ସାଗର ମନ୍ଥଲେ କେଶବ, କମଳା ଗରଳ ଲବିଲେ ଶିବ। ଶିବ ବିଷକୁ ଖାଇଦିଅନ୍ତି, ଅମୃତକୁ ଦେଇ ଦିଅନ୍ତି।
ହଉ। ହଁ।
ମୁଁ ନିନ୍ଦା କରୁନି।
ନାଇଁ।
ଆମ ଲିଙ୍ଗରାଜ ଠାକୁରଙ୍କ ପାଖକୁ ଯିବା, ମା ଦାନାଦାର ଗୋଟା ଗିଲାସରେ ଗୋଳେଇ ଦବା ଆଜ୍ଞା, ତା ଉପରେ ଢାଳି ଦବା, ଢାଳି ଦବା,
ହଁ। ଦାନାଦାର। ହୁଁ। ହୁଁ। ହଁ।
ସେଇ କ୍ଷୀରକୁ ଆଣି ପିଇବା, ଅମୃତ ହେଇଯିବ?
ନାଇଁ ନାଇଁ।
ହେଇପାରେ, ହେଇପାରେ,
କେମିତି? ଆଚ୍ଛା।
ଆମ ବିଶ୍ୱାସ ରହିଲେ ହେଇପାରେ।
ଆଚ୍ଛା।
ବେଦୋଦ୍ଧାରକ ମହର୍ଷି ଦୟାନନ୍ଦ ସରସ୍ୱତୀ ଜାଗର ଅମାବାସ୍ୟା ଦିନ ବାପ ପଠେଇଲେ, 7 ବର୍ଷର ଛୁଆ ପଠେଇଲେ, କହିଲେ ଯା ଶିବ ମନ୍ଦିରରେ ରହିବୁ।
ହୁଁ।
ବାପା ଚାରିଆଡ଼େ ବୁଲୁଛନ୍ତି, ଶିବ ମନ୍ଦିରରେ ରହିଲେ। ଜାଗର ଦିନ ଦୀପ ଉଠିଲା, ରାତି 12ଟାରେ ଭକ୍ତ ଚାଲିଗଲେ।
ସେଇଠି ଦୟାନନ୍ଦ ସରସ୍ୱତୀ ବସିଛନ୍ତି, ଯାହାଙ୍କର ବାଲ୍ୟ ନାମ କାଳର ନାମ ଥିଲା ମୂଳ ଶଙ୍କର।
ମୂଳ ଶଙ୍କର।
ତାଙ୍କ ବାପାଙ୍କ ନାଁ ଥିଲା କର୍ଷଣ ତିୱାରୀ। ଏମାନେ ମାରୱାଡ଼ି ବ୍ରାହ୍ମଣ।
ବାବା।
ଆଜ୍ଞା।
ହେଲା।
ସେ ଦେଖିଲେ ମୂଷା ଆସିଲେ, ରାତି ଯେମିତି ନୀରବ ହେଇଗଲା। ଶିବଙ୍କ ଉପରେ ଚଢ଼ିଲେ, ଦୁଲୁବୁସୁ କଲେ। କିଏ ମଳତ୍ୟାଗ କଲା? ମୂଷା ଭଲ ଜାଗା ଦେଖିଲେ ମଳତ୍ୟାଗ କରିବେ।
ଆଜ୍ଞା।
ସେଇଠି ଦୟାନନ୍ଦ ସରସ୍ୱତୀ, ଛୁଆ ଲୋକ ମୂଷାକୁ ଡରୁଛନ୍ତି, କହିଲେ ଶିବ ତ୍ରିଶୂଳ ଉଠେଇ ଭୁସି ଦଉନୁ। ଶିବ, ମୂଷା ତୋ ଉପରେ ଚଢୁଛନ୍ତି, ତ୍ରିଶୂଳ ଉଠେଇ ଭୁସେଇ ଦେ।
ହଁ।
ତମର କିଏ ଅନାର୍ଯ୍ୟ ଘର ମ, ତୋ ପୁଅ ଗଣେଶ ତା ବାହନ ମୂଷା ତୋ ଉପରେ ଚଢୁଛି, ତ୍ରିଶୂଳ ଉଠେଇ ଭୁସି ଦଉନୁ। ବହୁତ ପାଟି କଲେ, କିଛି ହେଲାନି ଆଜ୍ଞା। ମୂଷା ନଣ୍ଡି ଗଳେଇ ଦେଇ ଚାଲିଗଲା।
ତା କାମ ସେ କରିଦେଇ ଗଲା।
ଆଜ୍ଞା, ରାତି ଅଧରେ ବାପା ଆସିଲେ, ଶିବ ମନ୍ଦିର ବନ୍ଦ କଲେ, ଗଲେ ମୂଳ ଶଙ୍କର ତାଙ୍କ ବାପାଙ୍କ କର୍ଷଣ ତିୱାରୀଙ୍କ ପାଖରେ ପହଞ୍ଚିଲେ।
ହଁ।
କହିଲେ ବାପା, ଶିବଟା କିଛି ତାର ଶକ୍ତି ନାହିଁ ଆଉ, ତାଙ୍କ ଘରେ ଶିଷ୍ଟାଚାର ନାହିଁ, ତା ପୁଅର ବାହନ ହଉଛି ଗଣେଶ।
ଓ। ଆରେ କାହିଁକି ପୁଅ? ମାନେ? ହଁ, ଶିବ।
ଗଣେ ତା ବାହନ ମୂଷା ଆସି ଶିବ ଉପରେ ଚଢ଼ିଲେ, ତା ପାଖରେ ଗୋଟେ ତ୍ରିଶୂଳ ପୋତା ହେଇଛି। ମୁଁ ଡାକିଲି, କହିଲି ଫୁଟେଇ ଦେ, ଫୁଟେଇ ଦେ, ଶିବ ଶୁଣିଲାନି। ନା ଚୁପ୍, ଆଉ ଦିନେ କହିବୁନି। ଇଏ କ'ଣ ସତରେ ଶିବ?
ଆଉ
ଆକୁ ପରା ଆମେ ସେ ଅମକ ଲଳିତଗିରିରୁ ଆଣି ସ୍ଥାପନ କରିଛେ, ଇଏ ସତରେ ଶିବ ନୁହେଁ ନା?
ଆଚ୍ଛା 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 ଆଚ୍ଛା। ଏ ସତରେ।
ଆଉ ନା, ଏଠି ଶିବଙ୍କ ଉଦ୍ଦେଶ୍ୟରେ ଇଏ ମଣିଷର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ପୃଥିବୀ ଲିଙ୍ଗମିତିଆ ଆଉ ଇଏ ଶିବ ପୂଜା କରୁଛି।
ହଁ। ବାବା।
ନା ଇଏ ବିଷ ପିଇବେନି ନା ନା। ଏଇ ପଦଟିଏ କଥାରୁ ଦୟାନନ୍ଦ ସରସ୍ୱତୀ ବାବାଜୀ ହେଲେ। ମୁଁ ଖୋଜିବି ସତ୍ୟ ଶିବ ସୁନ୍ଦର।
ବାহ।
କିଛି ଦିନ ପରେ ତାର ପ୍ରମାଣ ପାଇଲେ ମା ଦେଖିବେ, ମୁଁ ଆକ୍ଷେପ କରିବିନି। ପାଲାବାଲା କହିଲେ ନିଆଁ ଗଛ ସେତେବେଳେ କଟା ହଉନଥିଲା, ନିଆଁ ଲାଗୁନଥିଲା, କିନ୍ତୁ କଥା ବିଶ୍ୱାସ ଯୋଗ୍ୟକୁ ଆସୁ।
ବାବା।
ଗଛ ହଉଛି ଶିବ,
ଗଛ ହେଲା ଶିବ।
ବିଷ ପିଇଦବ ଅମୃତ ଦବ।
ଆଚ୍ଛା ଆଚ୍ଛା।
ଗଛ ମୂଳରେ ପାଣି ଦିଅନ୍ତୁ। ଗଛ ଶିବ କେମିତି?
କେମିତି ଆଜ୍ଞା?
ମଣିଷ ବଞ୍ଚିବା ପାଇଁ ଅମ୍ଳଜାନ ଆବଶ୍ୟକ।
ଆଜ୍ଞା।
ଗଛ ଆମକୁ ଅମ୍ଳଜାନ ଦବ, ଅମୃତ, ଆମେ ବଞ୍ଚିବା, ଜୀବନ ଧାରଣର ଶକ୍ତି।
ଦବ। ହଁ।
କରୋନା ହେଲା, ସେଇଥିପାଇଁ ଏ ଯୋଉ ଅକ୍ସିଜେନ ସିଲିଣ୍ଡର ଲୋକ ସାଇତିକିରି ରଖିଲେ।
ହଁ।
ଅକ୍ସିଜେନ କମିଗଲେ ମଣିଷ ମରିଯିବ। ଗଛରୁ ଆମ ପାଖକୁ ଅମ୍ଳଜାନ ଆସେ।
ହଁ। ବାବା।
ଆଉ ଦୁନିଆରେ 5ଟି ଗଛ ଅଛି ଅଧିକ ଅମ୍ଳଜାନ ଦିଏ, କିଏ ଜାଣିଛନ୍ତି?
ପାଞ୍ଚଟା ଗଛ କିଏ କହିଲେ?
ଓସ୍ତ ଗଛ, ତାକୁ ଭଗବାନଙ୍କ ଗଛ କହିଲେ କାଟିବନି। ଦେଖନ୍ତୁ, ଧର୍ମ ସହିତ ବିଜ୍ଞାନକୁ ଯୋଡ଼ି ଦିଆହେଇଛି।
ବାବା।
ବରଗଛ ଅଧିକ ଅମ୍ଳଜାନ ଦିଏ, ବେଲ ଗଛ ଅଧିକ ଅମ୍ଳଜାନ ଦିଏ, ତୁଳସୀ ଗଛ ଅଧିକ ଅମ୍ଳଜାନ ଦିଏ, ଲିମ୍ବ ଗଛ ଅଧିକ ଅମ୍ଳଜାନ ଦିଏ।
ଆଜ୍ଞା। ବାহ। ଆଜ୍ଞା। ହଁ।
ତେଣୁ ୟାକୁ ପଞ୍ଚୈତେ ଦେବତରବୋ ମନ୍ଦାର ପାରିଜାତକ ସନ୍ତାନ କଳ୍ପ ବୃକ୍ଷଶ୍ଚ ପୁଂସିବା ହରିଚନ୍ଦନ। ଆଉ ଆମେ ଯୋଉ ଛାଡୁଛେ ନିର୍ଗତ ଶ୍ୱାସ ଇତି ନିଶ୍ୱାସ ଅଙ୍ଗାରକାମ୍ଳ, ଗୋଟା ଘର ବନ୍ଦ କରିଦିଅ, ଝରକା ନଥବ, ସ୍କାଇଲାଇଟ୍ ନଥବ, 10 ଜଣ ଲୋକ ଶୁଅନ୍ତୁ, ଦେଖିବେ ସକାଳୁ କେ 5-10 ଜଣ ଯାକ ମରିଯିବେ।
ହଁ। ହୁଁ।
କାହିଁ ଜାଣିଛନ୍ତି?
କାଇଁ କହିଲେ?
ନିଜ ନାସାରୁ ଆମ ଶରୀରରୁ ଆସୁଥିବା ଅଙ୍ଗାରକାମ୍ଳ ବିଷ ଆମକୁ ମାରିଦବ।
ବାବା।
ଗଛ ହଉଛି ଶିବ, ଅଙ୍ଗାରକାମ୍ଳକୁ ଗଛ ଗ୍ରହଣ କରିବ, ଅମ୍ଳଜାନ ରୂପୀ ଆମକୁ ଅମୃତ ଦବ।
ହଁ। ବାବା। ବାহ।
ତେଣୁ ଗଛ ଲଗେଇବା, ଶିବଙ୍କୁ ମଧ୍ୟ ପୂଜା କରିବା।
ଆଜ୍ଞା।
ଆଜ୍ଞା, ସେଠି ତାଣ୍ଡବ ଦରକାର, ଏଠି କେୟାର ଦରକାର।
ବାବା ବା। ହଁ।
ଜ୍ଞାନୀଜନ, ପଛପାଳି କଥା। ପୂଜା ଶବ୍ଦର ଅର୍ଥ ଯତ୍ନ।
ଯତ୍ନ।
ବରୁଣ ପୂଜା କରିବା, ପୁଲାଏ ପୁଳାଏ ଫୁଲ,
ବାବା।
ପୁଳାଏ ଧୂପକାଠି, ଅଳିଆ ଆବର୍ଜନା ନେଇ ଜଳରେ ପକେଇ ଦେଇ ଆସିଲେ।
ହେଲା।
ଜଳ ପୂଜା କଲେ, ତାର ଯତ୍ନ ନେଲେ ନା ଜଳକୁ ପ୍ରଦୂଷିତ କଲେ? ପୂଜା ଶବ୍ଦର ଅର୍ଥ ହଉଛି ପବିତ୍ରତା, ପୁତ ଜାଗ୍ରତ, ଜଳକୁ ପରିଷ୍କାର ରଖିବା, ଜଳର ଯତ୍ନ।
ବାବା।
ପୂଜା ଶବ୍ଦର ଅର୍ଥ ଯତ୍ନ।
ଯତ୍ନ।
ଆଜ୍ଞା, ଆମେ ପାଣି ପିଇଲା ବେଳକୁ ବାବୁମାନେ ସେ ଯୋଉ ଦେଇଛନ୍ତି ଡବା, ତାକୁ କଣ କହୁଛନ୍ତି?
ହୁଁ। ଆକୁଆ ଗାରଡ଼।
କଣଟା ଆକୁଆ?
ଗାରଡ଼।
ବର୍ଷା ଦିନେ ଗୋଳିଆ ପାଣି ହେଲେ କ୍ଲୋରିନ ବଟିକା ପକେଇ ପିଇବା।
ଆଜ୍ଞା।
ବୋଲ ବମ ଗଲା ବେଳେ ନଈର ବାସି ମଇଳା ପାଣିକି ନବା, ସେ 3 ଦିନ 4 ଦିନ ଯାଇଥିବ, ତାକୁ ପୁଣି କାନ୍ଧରେ ନେଇ ଗଲା ବେଳକୁ ପାର୍ବତୀ ପତି, କୈଳାସପତି, ଗଣେଶ ଫାଦର
ହଁ। ଆଜ୍ଞା। पार करेगा, पार करेगा, पार करेगा। ପାର୍ବତୀ ଘଇତା।
ଏର ଆଜ୍ଞା, ମୋ ମା କ୍ଷମା କରିବ, ମୁଁ ସକାଳୁ ଯିବି, ମୋ ମାମୁଁକୁ ମୁଣ୍ଡିଆ ମାରିବି, ମୁଁ କହିବି ମୋ ମାଇଁ ଗେରସ୍ତ ନମସ୍କାର, ମାମୁଁ ଠୋକିରି ଚାପୁଡ଼ା ଦବନି?
ଆଉ
ମୋ ବାପାକୁ ଯାଇ ମୁଣ୍ଡିଆ ମାରିବି,
ହଁ।
ମା ସ୍ୱାମୀ ନମସ୍କାର, ମୋ ଏ ବାପା ଗୋଇଠା ଦବନି?
ଆଉ
ତାହେଲେ ପାର୍ବତୀ ପତି, ୟାକୁ ଆମେ ପରିବର୍ଜନ କରିବା।
ହଁ।
ଦେଖନ୍ତୁ, ଗୀତରେ ବି, ସଂସ୍କୃତ ଗୀତରେ ବି ଲେଖା ହେଇଛି ଏଇ କଥା। ମୁଁ କହିବିନି ୟାକୁ ଆମେ କାଟିଦେବା।
ନାଇଁ।
ଦେଖନ୍ତୁ, ଦିବ୍ୟ କୁଣ୍ଡଳ ଭାର ମୁଜ୍ଜଳ ମସ୍ତକ ଜଳ ଲୋଳିତଂ,
ମସ୍ତକ ଜଳ ଲଳିତଂ, ମସ୍ତକ ଜଳ ଲଳିତଂ, ମସ୍ତକ ଜଳ ଲଳିତଂ,
ଗାଢ଼ କୁନ୍ତଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ,
ଶୀତଳ ଭାସିତଂ,
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ,
ଭାଲ କମଳ ଧାରିତଂ,
ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବ ସାଗର।
ଭବ ସାଗର ତ୍ରାହିମାଂ ଭବ ସାଗର।
ସବୁ କଥା ବିଚାର କରିବା। କାହିଁ ତାଙ୍କୁ କହିବା ପାର୍ବତୀ ପତି?
ବାବା।
ଯୋଉ ଶିବ ଆମର ମଙ୍ଗଳମୟ।
ହଁ। ହୁଁ।
ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ପ୍ରଭୁ ମିଶମ ନିଶବ ଶେଷ ଗୁଣ ଗୁଣହୀନ ମୁନି ସଗଳା ଭରଣ ଗୁଣହୀନ
ହୁଁ।